ହଁ, ଏଇଟା କୁଶପଙ୍ଗିରେ ଯାଉଛି। ଏଠି ଆଉ ଗୋଟେ ପାହାଡ଼ ଅଛି, କୁଶପଙ୍ଗି ପାହାଡ଼। ତ ଏଇଠି ଯିବା ଆମେ, ଟିକେ ପଚରା ଉଚରା କରି ବୁଝାବୁଝି କରୁଛୁ।
ପାଇଁ ବି ଲୋକ ସବୁ ଆସିଥିବେ ଆଉ।
ଭୋଜି ପାଇଁ କେବଳ ହେଇଛି। ଏଠି ଶୁଣ, ଝରଣା ପାଣି, ପଦ୍ମପତ୍ର, ତମେ କାଠ ନହେଲେ ଗ୍ୟାସ୍ ଆଣ, ଆମେ ବି ରୋଷେଇ କରିକି ଖାଇଛୁ।
ବାସ୍ ବାସ୍। ଦେଖନ୍ତୁ କୁଶପଙ୍ଗି, ସେପଟୁ କଟକରୁ ଆସିବେ, ଏପଟକୁ ଯିବେ।
ଯାଉ ସେପଟେ ମଉସା ଛୁଇଁ ଧରି ଗଲେଣି। ତ ଦେଶୀ ଜିନିଷ ଖାଇବାକୁ ପାଇବେ ଏଠି।
ଦେଖନ୍ତୁ କେତେ ସୁନ୍ଦର ଗାଁ ହେଇଛି। ଇଏ ହେଉଛି କୁଶପଙ୍ଗି ଗାଁ। ତ କଟକ ଆଡ଼ୁ ଆସିଲେ ଆପଣଙ୍କୁ ସେଇ ପାଣ୍ଡବ ବଖରା ପରେ ପରେ ଏଇଟା ପଡ଼ିବ। ତ ଏଇଭଳିଆ ଅଛି କିଛି। ଏଇଠୁ ସିଧା ଭିତରକୁ ଆସିବ ଗୋଟେ ଢଳେଇ ରାସ୍ତା, ସେଠି ଲେଖା ବି ହେଇଛି ପଛପଟେ। ତ ଆପଣ ଆସିଲେ ବହୁତ ବଢ଼ିଆ ଜାଗା ଅଛି। ଆଉ ଏଠି ତିନିଟା ନା ଚାରିଟା ଗୁମ୍ଫା ବି ଅଛି, ବଢ଼ିଆ ବଢ଼ିଆ ଗୁମ୍ଫା, ଯାହା ମଉସା ଆମକୁ କହିଲେ ସେଠି ପଛପଟେ। ତ ସେସବୁ ଏଠି ପରିବାପତ୍ର ସବୁ ତାଙ୍କର ଚାଷ ଫାସ ହେଇଛି ଏଇଠି ସବୁ। ତ ଏଇଠି ସବୁ ବିକାବିକି କରନ୍ତି, ବହୁତ ଶସ୍ତାରେ ବି ପରିବା ଏଠି ମିଳେ। ତ ଏଇ ବାଟେ ଗଲେ ଆମେ ସେଇ ଜାଗାରେ ପହଞ୍ଚିବା। ଚାଲନ୍ତୁ ଦେଖିବା କେମିତି କ'ଣ ଜାଗା ଅଛି। ଆଉ ଷ୍ଟେ ଟ୍ୟୁନ୍ ହେଇକି ରହିଥିବେ, ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ ବ୍ଲଗ୍ ଇଏ। ତ ଚାଲନ୍ତୁ। ଏପଟୁ ଆମେ ଆସିଛୁ କୁଶପଙ୍ଗି ଗାଁ ଭିତରେ ଗୋଟେ ଅନାହାଟ କେଭ୍ ଅଛି। ସେଠି ପାହାଡ଼ ଉପରକୁ ଗଲେ ଦେଖାଯିବ ତିନି ଚାରିଟା ଖଣ୍ଡେ ପାଖାପାଖି ୟା ଭିତରେ କେଭ୍ ଅଛି। ତ ଆପଣ କଟକରୁ ଆସିଲେ ଇଏ ପାଣ୍ଡବ କେଭ୍ ପରେ ପରେ ହିଁ ପଡ଼ିବ। ତ ଦେଖନ୍ତୁ କେମିତି ମାନେ ବଢ଼ିଆ ସବୁ ଗାଁ ଭିତରେ ଆମେ ଦେଇକି ଯିବା। ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ଚାଳିଆ ଭଳିଆ ହେଇଛି। ଗାଁରେ ଏଇଭଳିଆ ସବୁ ମାନେ କରନ୍ତି। ତ ଏଠି ଆସିଲେ ଏମିତିଆ ସବୁ ଜିନିଷ ଦେଖିବାକୁ ପଡ଼ିବ। ଆମର ବାଇକ୍ ରହିଲା ଏଠି। ପୁରା ଆମେ ଏକ୍ସାଇଟିଂ ଅଛୁ, ବହୁତ ହି ବଢ଼ିଆ। ବର୍ଷା ସେପଟୁ ଭୟଙ୍କର ଭାବରେ ଆସିଲାଣି। ତ ବର୍ଷା ଆସୁ ଯାହା ଆସୁ, କିଛି ନୋ ଟେନସନ୍, ହେଲା କି। ଆଉ ସେପଟ ଯେଉଁ ପାହାଡ଼ଟା ଅଛି, ସେଇ ପାହାଡ଼କୁ ଯିବା। ତ ଏଠି ଆମେ ପଚାରିଲୁ ମଉସାଙ୍କୁ, ସେ କହିଲେ ଏଠି ତିନିଟା ଖଣ୍ଡେ ପାଖାପାଖି କେଭ୍ ଅଛି, ଉପରକୁ ଗଲେ ଆପଣ ପାଇବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଗାଁ ଭିତରେ। ମୌସମ ତ ଏଇଭଳିଆ ଅଛି, ପାଗ ତ ବଢ଼ିଆ ଅଛି, ବର୍ଷା ଫର୍ଷା ଆସୁଛି, କିନ୍ତୁ ଚାଲ ଠିକ୍ ଅଛି, ଦେଖିବା। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯିବା। ଆଉ ପବନ ଫବନ ଆସିଲାଣି। ବର୍ତ୍ତମାନ ଚାଲନ୍ତୁ ଆଗ ପାହାଡ଼ ଉପରକୁ ପଳେଇବା, ତାପରେ ଦେଖିବା କ'ଣ ନଜାରା ଅଛି ସବୁ। ଗାଇସ୍, ସେ ଗାଇସ୍ କହୁଛି ମାନେ ବ୍ରୋ, ଚାଲ। ସେ ଭାଇନା ସେଠି ଜଣେ ସେ ଗାଈ ଫାଇ ଚରଉଛନ୍ତି ନା କ'ଣ ବୋଧେ। ହଁ, ଗଲି। ଏସବୁ ବେପାରୀମାନେ ସବୁ ଆସୁଛନ୍ତି, ଦେଖନ୍ତୁ ଗାଁ ଭିତରକୁ ଯାଉଛନ୍ତି।
ଆପଣ ତ ଏମିତି ମାନେ କ'ଣ ନନ୍ଦନକାନନ ଇଏରେ ମାନେ ଜନ୍ତା ଭିତରେ ଦେଖୁଛନ୍ତି ଗୋଟେ କେଜ୍ ଭିତରେ, ତ ଏଠି ସେମାନେ ସବୁ ଖୋଲାରେ ହିଁ ବୁଲୁଛନ୍ତି। ତ ଆପଣ ଅବଶ୍ୟ ତାଙ୍କୁ କିଛି ଇଏ କରିବେନି କି ଧରାଧରିର ଇଏ କରିବେନି, କାହିଁକିନା ଇଏ ହେଉଛି ଆମର ଓଡ଼ିଶା ସରକାର ଫରେଷ୍ଟ ଡିପାର୍ଟମେଣ୍ଟର। ତ ତେଣୁକରି ଏଠି ସବୁ ଛଡ଼ା ହେଇଛି। ଏଇଭଳିଆ ମାତ୍ରାରେ ସେ ତାଙ୍କର ମନ ଇଚ୍ଛା ବୁଲୁଛନ୍ତି ଶାନ୍ତିରେ। ତ ଖାଲି ଆପଣ ଦେଖିବେ, ଫଟୋ ଫଟୋ ନେବେ, କିଛି ମାନେ।
ମାରୁଛନ୍ତି ଶୋଇ ପାରୁଛନ୍ତି। ଆଗରୁ ନେଇଯା, ବି ନେଇଗଲେ ହବ ଆଉ। ହଁ ମଉସା, ସେଇପଟେ ତ ଚାଲ। ଭାଇ, ଖତରନାକ ରୋଡ଼ ଅଛି, ଖତରନାକ ମାନେ ଭୟଙ୍କର ଖତରନାକ ଅଛି। ଓ ଭାଇ ରେ!
ମେନ୍ ରୋଡକୁ ଯାଇକି ଡାହାଣକୁ ପଳେଇବ।
ହଁ। ମେନ୍ ରୋଡ଼କୁ ଯାଇ ଡାହାଣ ପଟକୁ ଚାଲନ୍ତୁ। ମେନ୍ ରୋଡ଼କୁ ଯାଇ ଡାହାଣ ପଟକୁ ଯିବା। ପାଗ ଭୟଙ୍କର ପାଗ ଦେଇଛି।
ଏବେ ଟିକେ ଥଣ୍ଡା ଲାଗିଲା।
ହଁ, ଏଇଠି ସେପଟୁ ବର୍ଷା ଜୋରେ ଆଇଲାଣି।
ସେ ବର୍ଷା ହଉଛି ତ।
ଭୟଙ୍କର ବର୍ଷା, ଭୟଙ୍କର ବର୍ଷା।
ବର୍ଷା ହଉଛି।
ବର୍ଷା ହେଇପାରେ, କାହିଁକିନା ପାହାଡ଼ ଏରିଆଟା ନା, ଭଡ଼ାକ କିନି ବର୍ଷା ପକେଇଦେବ, ଭଡ଼ ଭାଡ଼ କିନି ପକେଇଦେବ, ଜଣା ପଡ଼ିବନି। ଏଇଠି ଦେଖିବ ଆଗରେ ମୟୂର ଫୟୂର ସବୁ ପାଖରେ ବସିଥିବେ, ପୁରା ସାଇଡ଼ରେ ତମର ଉଡ଼ି ଫୁଡ଼ି ହେଇକି କୋଉଠି ସାଇଡ଼ରେ ଦେଖୁଥାନ୍ତି। କହିଲେ ତ ଏଇଠୁ ଡାହାଣ ପଟେ ଭାଇ, ଏଇଠୁ ଡାହାଣ ପଟେ। ଓ ମାଇ ଗଡ୍!
ଆପଣ ସିଧା ଆସିଲା ପରେ ଏଠି ରୋଡକୁ ବାହାରିଲା ପରେ ଡାହାଣ ପଟେ ପିଚୁ ରୋଡରେ ଗୋଟେ ରୋଡ ପୁରା ଏମିତି ପାହାଡ଼ରେ।
ଆଗରେ ଦେଖୁଛୁ, କିନ୍ତୁ ପୁରା ଏକଦମ କଳା ହେଇକି ଆସିଲାଣି, ପୁରା ଭୟଙ୍କର, ପୁରା ଭୟଙ୍କର କଳା ହେଇକି ଆସିଲାଣି। ଆଉ ବର୍ଷା ହେଲେ ତ ମଜା ଲାଗିବ।
ଆରେ ମାଙ୍କଡ଼ ଏଟା କିଏ ରେ? ଏବେ ଏ ବାବୁ କୋଉ ପଟେ?
ବୋର୍ଡ ମରା ହେଇଛି।
ଆବେ ଏପଟେ କିରେ?
ମନା
ଏ ହେ, ଆମେ ଫସିଗଲେ, ଫସିଗଲେ। ଏ ହେ, କୋଉଠି ରହିବା? ରହିବା ଜାଗା ନାହିଁ। ଏ ମରିଗଲା ମଣିଷ।
ଏ ଭାଇ ସାହେବ, ରହିବା କୋଉଠି? କଣ ହେଇଛି?
ନା, ଏଇଠି ଦେଖନ୍ତୁ, ଫିଷ୍ଟ ଏଇଠି ସବୁ କରିଥିଲେ, ସବୁ ଗଛ ଫଛ ସବୁ ଅଛି। ଏଠି ଗୋଟେ ଗଁ ଗଁ କ'ଣ ଗୋଟେ ସାଉଣ୍ଡ ହେଲା, ଗୋଟେ ଗାଈ ଫାଇ ସାଉଣ୍ଡ ହେଲା ବୋଧେ, ତଳେ କ'ଣ ଗୋଟେ ସାଉଣ୍ଡ ହେଲା।
ଆରାମସେ ତମେ ଗାଈ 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 ଗାଈ।
ଏଠି ଆପଣଙ୍କର ଏ ଜାଗା ହିଁ କେହି ଏକ୍ସପ୍ଲୋର କରିନାହାନ୍ତି, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲୋର କଲୁ। ତ ଆମେ ହିଁ ପଚାରି ପଚାରିକି ଉପରକୁ ଆସିଲୁ। ତ ଦେଖନ୍ତୁ କେଉଁ ଭଳିଆ, ଖାଲି ବର୍ଷାଟା ହେଲା ବୋଲି ଆମେ ଟିକେ ଅଟକି ଯାଇଛୁ। ଆଉ ଉପରକୁ ଆସିଲା ପରେ ଗାଡ଼ି ଆପଣଙ୍କର ସେଇଠି ରଖିଦେବେ, ଗୋଟେ କଂକ୍ରିଟ୍ ରୋଡ଼ ବାଟୁ ଆସିବେ। ଆସିଲା ପରେ ଏମିତିଆ ଗୋଟେ ଛୋଟିଆ ଘରଟେ ଅଛି ଏଇଠି, ଆପଣଙ୍କର ମାନେ ଫିଷ୍ଟ ବି ଏଇଠି କରିପାରିବେ। ପିଲା ସବୁ ଏଇଠି କରିଛନ୍ତି। ଏଇଠି ଗୋଟେ ଇଏ ହେଇଛି, ମାନେ କଳାମଳା ହେଇଛି, ସବୁ ଇଟା ଫିଟା ବସିଛି, ତାମାନେ ଏଇଠି ଫିଷ୍ଟ କରନ୍ତି। ସେଠି ତାଙ୍କର ଗୋଟେ ଅଳିଆ ପାଇଁ ପକେଇଛନ୍ତି। କିନ୍ତୁ ବର୍ଷାଟା ସବୁ ଗୋଳମାଳ କରିଦେଲା। ଆଉ ଏଇପଟେ ଆମେ ଯିବା, ଏଇପଟେ ଏକ୍ସପ୍ଲୋର କରିବା, ଉପରକୁ ଟ୍ରେକିଂ କରିକି ଯିବାକୁ ପଡ଼ିବ। ଖାଲି ବର୍ଷାଟା ଟିକେ ଛାଡ଼ିଲେ ଆମେ ବାହାରିବା। ଦେଖନ୍ତୁ କେଉଁ ଭଳିଆ ପରିବେଶ ଦେଖନ୍ତୁ। ଗୋଟେ ଡେକ୍ ବାଜିଲା ଭଳିଆ ବାଜୁନି?
ହୁଁ, ସେ ତଳେ କୋଉଠି ବାଜୁଥିବ।
ହଁ, ବୋଧେ ବର୍ଷାଟା ହେଇଗଲା। ତ ଏଇଟା ବଢ଼ିଆ ପ୍ଲେସ୍ ଅଛି। ଏଠି ଚାରିଟା ପାଖାପାଖି ଗୁମ୍ଫା ଅଛି। ଆଉ ଦେଖିବା, ଉପରକୁ ଗଲେ ଦେଖିବା କ'ଣ କ'ଣ ସବୁ ଗୁମ୍ଫା ବାକି ରହିଲା। ଏଇଭଳିଆ କିଛି ଅଛି।
ପାହାଡ଼ କଣ କହନ୍ତି? ମାଉଣ୍ଟ।
ହଁ।
ପାହାଡ଼ କଣ ଇଂଲିଶ କହନ୍ତି? ମାଉଣ୍ଟ।
ମାଉଣ୍ଟ।
ଫୋନ୍ ଯାଉଛି ସବୁ ସେ ଗାଈ ପକେଇଲା।
ଏ ଗାଈ ନା ଭୂତ ବେ?
ନା, ଭୂତ ନୁହଁ।
କାଳେ ସୁନସାନ ଜାଗା ଦେଇକି ଭୂତ ପଶି ଆସିନି ତ? ମାନେ ଏପଟେ ଟୋଟାଲ କେହି ଆସୁନାହାନ୍ତି, ମାନେ ଟୋଟାଲ ଏକ୍ସପ୍ଲୋର ହିଁ ହେଇନି।
ନା, ଏକ୍ସପ୍ଲୋର ହେଇନି ବା।
ନା, ଆମେ ମତେ ଲାଗୁଛି ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସିଛେ।
ଏତେ ହଁ, ଫାର୍ଷ୍ଟ ଟାଇମ୍ ଆସିଛେ।
ଆମେ ଉପରେ କାହିଁକିନା ଆମେ ଯେଉଁ ଭାବୁଛେ ଉପରେ କେହି ନାହାନ୍ତି, ଗାଡ଼ି ନାହିଁ।
କାହିଁକିନା ଆ ନା କେବେ ହାଇଲାଇଟ୍ ହେଇନି।
ନା ବା।
କାହିଁକିନା ଦେଖନ୍ତୁ, ଆମେ ପୁରା ଟପ୍ରେ ଅଛୁ, ପାହାଡ଼ ପୁରା ଟପ୍ରେ ଅଛୁ। ଏବେ ଆ ନା କେବେ ବି ଏତେ ଏକ୍ସପ୍ଲୋର ହେଇନି। ଏଠି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଠି ଆସିଲେ।
ଏକ୍ସପ୍ଲୋର ହେଇନି, ଆମେ ଫାଷ୍ଟ ଏକ୍ସପ୍ଲୋର କରିବା।
ଆପଣମାନେ ଆସନ୍ତୁ, ବଢ଼ିଆ ଜାଗା, ପୁରା ଜାଗା ପୁରା ଫିଲ୍ ପୁରା ଅଲଗା ପୁରା।
ତାପରେ ଆଉ ଗୋଟେ ଜିନିଷ କ'ଣ, ଏଠି ଫିଷ୍ଟ କଲେ ଆପଣ ମାନେ ସୁବିଧା କ'ଣ, ଏଠି ପାଣି ଫାଣି ସୁବିଧା ବି ଅଛି, କିଛି ଅସୁବିଧା ନାହିଁ।
ଆପଣ ଏଠି ଆସିଲେ ହିଁ ଜାଣିପାରିବେ ଏଠି ଭୋଜି କରିବା ପାଇଁ ଏଠି ପ୍ଲେସ୍ ସବୁ। ଦେଖନ୍ତୁ, ଏଠି ଆରାମସେ କୋଠା ଘର ଅଛି, ପୁରା ଆରାମସେ ରହିବା ପାଇଁ।
କ'ଣ ଥୋଇ ଦେଇ ଯାଇଛି ଜରି, କାଳିଆ ଜରିରେ, ମାନେ କି ଗୋଟେ ଚିକେନ୍ ଫିକେନ୍ ଛାଡ଼ିକି ପଳେଇଛି କି କ'ଣ ହେଇଛି।
ନା, ମତେ ଲାଗୁଛି କଣ ଚିକେନ ଫିକେନ ବୁଝିଲ, ରୋଷେଇ ଫୋଷେଇ ହେଇଥିଲା ବା। କାହିଁକିନା ଦେଖ, ତା ଦେହରେ।
ଆରେ ହେ, ମାଙ୍କଡ଼ ସେଠି ବସିଛି, ଗୋଟେ ବଡ଼ ମାଙ୍କଡ଼ଟେ। ରୁହ, ମୁଁ ଜୁମ୍ କରୁଛି।
ନିଶ୍ଚୟ।
ବର୍ଷାଟା ଛାଡ଼ିଲେ ସିନା କ'ଣ କରିବା, ବର୍ଷାଟା ହେଉଛି, କ'ଣ କରିବ।
ହଁ ବା, ବର୍ଷାଟା ଚାଲିଲେ ସିନା କଣ କରିବା।
ଦେଖନ୍ତୁ, ସେଇଠି ଗୋଟେ ମାଙ୍କଡ଼ ବସିଛି, କୋଉଆଡ଼େ ଗଲା? ପଳେଇଲା, ପଳେଇଲା।
ହଁ, ପାହାଡ଼ ଉପରେ।
ସାଙ୍ଗମାନେ, କ'ଣ କରିବା, ଘଣ୍ଟାଏ ପାଖାପାଖି ଏଠି ଛିଡ଼ା ହେଲୁଣୁ, ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନି। ମଶା ଫସା କାମୁଡ଼ି ଅବସ୍ଥା ଖରାପ ଆମର, ମାନେ କି ଅବସ୍ଥା ହେ ଭଗବାନ। ଟିକେ ବର୍ଷା ଛାଡ଼ିଲେ ଆମେ ବାହାରନ୍ତୁ ଉପରକୁ, କିନ୍ତୁ ବର୍ଷା ଛାଡ଼ିବାର ନାହିଁ। ଟିକେ ଟିକେ, ଆରେ ବର୍ଷା, ଚାଲ ପଳେଇବା, ଚାଲ, ବର୍ଷା ଟିକେ ଛାଡ଼ିଗଲା, କ'ଣ କହୁଛ?
ନା, ଚାଲ ପଳେଇବା, ଚାଲ।
ଚାଲ, ଚାଲନ୍ତୁ, ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ବର୍ତ୍ତମାନ।
ଆଉ ତମେ ଆସ, ଏଠି ଧୀରେ ଧୀରେ ଆସ, ଆରାମସେ ଜର୍ଣ୍ଣି ଷ୍ଟାର୍ଟ। ଆଜି ପାହାଡ଼ରେ ଚଢ଼ିବା, ଭାଇ ସାହେବ କଣ ଲାଗୁଛି ରେ।
ହେ, ଉପରେ ଗୋଟେ ମନ୍ଦିର ଆସିଲାଣି, ଛୋଟିଆ ମନ୍ଦିରଟେ ଗୋଟେ ଆସିଲାଣି।
ଏଇଠି ଉପରେ ଘର ଦେଖାଗଲାଣି ବା। ଚାଲ, ମଶାରା କାମୁଡ଼ି କାମୁଡ଼ି ଫୁଲେଇ ଦେଲେଣି ମ।
ମଶା ଅବସ୍ଥା ଖରାପ ବା।
କାହିଁକିନା ବର୍ଷାଟା ଗୁଳୁଗୁଳି ହଉଥିଲା, ଗୁଳୁଗୁଳି ପରେ ବର୍ଷା ହେଇଗଲା, ଆଉ ବି ମଶା କାମୁଡ଼ିବା ଷ୍ଟାର୍ଟ ହେଲାଣି।
କ'ଣ କରିବା ଦେହରେ?
କଣ କରିବା ଏଥିରେ?
ଆପଣ ଏସବୁ ଜାଗା ଆପଣ ଦେଖିବେ, ଜମା ସ୍କିପ୍ କରିବେନି, ବଢ଼ିଆ ଜାଗା ଅଛି।
ସ୍ୱାଧୀନତା ଜାଗା ଆପଣମାନେ, ବଢ଼ିଆ ଜାଗା ଅଛି, ଆପଣମାନେ ଆସନ୍ତୁ ଦେଖିବେ।
ହଁ,
କିନ୍ତୁ ଜାଗା ପୁରା A1 ଜାଗା, ପୁରା ମସ୍ତ ଜାଗା ଅଛି, ଆପଣମାନେ ଆସନ୍ତୁ।
ବଢ଼ିଆ ଜାଗା।
ଫାଇନାଲି ଏଇ ଘରେ ଆସିଲା ବେଳକୁ ଏଠି ଗୋଟେ ଘର ପଡ଼ିବ ଆପଣଙ୍କର।
ମନ୍ଦିରଟେ ଅଛି, ଛୋଟିଆ ମନ୍ଦିର।
ମନ୍ଦିରଟା ଅଛି ପୁରା, ଏଠି ବି ଲୋକ ରହୁଛନ୍ତି, ଏଠି ବି ଲୋକ ରହୁଛନ୍ତି।
ଆରେ କାଇଁ, ଏଠି ଗୋଟେ ଦେଖନ୍ତୁ ଛୋଟିଆ।
ମନ୍ଦିର ହଁ, ଏଇଟା ତିଆରି ହେଇଛି, ଲୋକମାନେ ଆସିଲେ ରହିବେ, ଆଉ ସବୁ ସୁବିଧା।
ନା ନା, ଏଇଟା ମନ୍ଦିରଟା ବୋଧେ।
ହଁ, ମନ୍ଦିରଟା ବା, ଏ ମନ୍ଦିରଟା ତିଆରି ହଉଛି ଏଇଟା।
ମୁଁ ଏବେ ଓଲଟିକି ପଡ଼ିଥାନ୍ତି।
ଗୁମ୍ଫା କୁଆଡ଼େ ହେଲା?
ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି ମାଆଙ୍କର। ତ ଏଠି କିଛି ଲେଖା ତ ହେଇନି। ଏଇ ଜାଗାଟା ତିଆରି ବର୍ତ୍ତମାନ ଚାଲିଛି।
କାହିଁକି ଗୁମ୍ଫା?
ସେଠି ଉପରେ ସେଠି ହୋମ ଫୋମ ହୁଏ, ଗାଁ ଲୋକମାନେ ବୋଧେ ଆସିକି ଏଠି କରନ୍ତି। ସବୁ ନୂଆ ଚାଲିଛି ତିଆରି। ତ ଆମର ଅବସ୍ଥା ଖରାପ। କ'ଣ ଏମିତି ଟିକେ ଟିକେ ଗୋଟେ ଅଛି ଏଇଠି।
ଓହୋ, ଏଇଟା। ହଁ ହଁ, ଚାଲ, ଏପଟେ ଗୋଟେ ଗୁମ୍ଫା ଅଛି, ଆମେ ଦେଖିବା ଆଗରେ କ'ଣ ଗୁମ୍ଫା ଅଛି।
ହଁ, ଚାଲ। ଚାଲ, ଏଠି ଗୋଟେ ଦେଖାଗଲାଣି ଗୁମ୍ଫାଟେ।
ବାବା, ଏ ତ ପୁରା ଭୟଙ୍କର ଗୁମ୍ଫା ଅଛି।
ଏ ଦେଖ ବେ, ଜଙ୍ଗଲ ଦେଖ ବେ ଶଳା, କି ଭୟଙ୍କର ଜଙ୍ଗଲ ବେ।
ଭୟଙ୍କର ଜଙ୍ଗଲ ପା।
ବର୍ଷାରେ ଆହୁରି ବିକଟାଳ ଦେଖାଯାଉଛି। ଦେଖନ୍ତୁ, ଆମେ ବର୍ଷାରେ ଆସୁଛୁ।
ଲାଗୁଛି, ତଥାପି ଆମେ ଯାଉଛୁ। ଦେଖିକି ଭାଇ, ପୁରା ଦେଖିକି।
ହଁ, ଗୋଡ଼ ଫୋଡ଼।
ସେଫ୍ଟିରେ।
ହଁ।
ସେଫ୍ଟିରେ।
ହଁ।
ପୁରା ସେଫ୍ଟିରେ ଆସ, ପୁରା ସେଫ୍ଟି ସେଫ୍ଟି। ଫାଇନାଲି ଏଇଟା ହେଲା ଗୁମ୍ଫା।
ଦେଖନ୍ତୁ, ଏଇଭଳିଆ ଜଙ୍ଗଲ ଭିତରେ ପୁରା ନିଛାଟିଆ ଜାଗା।
ଏଇଟା ହେଲା ଫାଇନାଲି ଗୁମ୍ଫା। ଦେଖନ୍ତୁ, ଏଇଟା ହେଲା ଗୁମ୍ଫା। ଏଠି ଆସିଲା ପରେ ଫାଷ୍ଟ ଗୁମ୍ଫା ଏଇଠୁ ଷ୍ଟାର୍ଟ, ଏଇଠୁ ଷ୍ଟାର୍ଟ ହେଇଗଲା ଫାଷ୍ଟ ଗୁମ୍ଫା। ନା ଦେଖ, ପଥରଟା କେମିତି ଥୁଆ ହେଇଛି ଦେଖୁଛ? କେତେ ବଡ଼ ପଥର ଦେଖୁଛ?
ହଁ।
ଆରେ ଭାଇରେ, ପଥର କାତ ପାଉନି ନା।
ଗୋଟେ କାଠଟା।
ଆରେ ଝାଡୁ ବି ଥୁଆ ହେଇଛି ମ।
କାଠଟା ଦିଅ। କାଠଟା ଦିଅ, କାଳେ କୋଉ ଜନ୍ତୁ ଜନ୍ତା ଥିବ ଯଦି।
ବାବା।
ଦେଖ, କାଠ ଗୋଟେ ପଡ଼ିଛି।
କାଠ ଗୋଟେ ଦେଖ। ଚାଲ, ଚାଲ।
ଏଇଠି ଗୋଟେ ବାବାଙ୍କର ଯେମିତି ବସିବା ପୀଠ ଭଳିଆ ହେଇଛି।
ପୁରା ବସିବା ପା।
ଆରେ, ଏଇଗୁଡ଼ା କ'ଣ ବେ?
ଏଠି ହୋମ ହୋମ ହୁଏ।
ଏଇ ରୁହ, ଏପଟୁ ପଳେଇ ଆସ।
ହଁ?
ଏଇଠି ପଳେଇ ଆସ।
ତଳକୁ ଚାଲ।
ଏଇଠି ପଳେଇ ଆସ। ସେଠି ସିନ୍ଦୁର, ଚୁଡ଼ି।
ସେ ସବୁ ଥୁଆ ହେଇଛି ନା।
ଆଉ ହୋମ ଫୋମ ଗୋଟେ କ'ଣ କିଏ କରିଥିଲେ ବୋଧେ।
ହୋମ ହୋମ ହୁଏ। ଏଠି ବାଲି ଗୁରା ଥୁଆ ହେଇଛି ପ୍ରଭୁ, ବାଲି ଗୁରା ଥୁଆ ହେଇଛି ଏ ଜାଗାରେ।
ଏଇଟା ଗୋଟେ ଗୁମ୍ଫା।
ନା?
ହଁ।
ପୁରା ଭୟଙ୍କର ଲାଗୁଛି ନାଇଁ?
ଭୟଙ୍କର ଗୁମ୍ଫା ଅଛି।
ପୁରା ଭୟଙ୍କର ଗୁମ୍ଫା ଅଛି ବା।
ବେଶୀ ଭୟଙ୍କର ଲାଗୁଛି ବର୍ଷା ସକାଶେ।
ଆଁ?
ବର୍ଷା ସକାଶେ ବେଶୀ ଭୟଙ୍କର।
ଏଠି ପିଣ୍ଡି ବି ଅଛି, ଆରାମସେ ଲୋକ ଦେଖି ପଛକୁ ଯାଅନି, ଶିଉଳି ଅଛି।
ହଁ ବା।
ହେଲା, ଜମା ଯାଅନି, ଜମା ଯାଅନି, ଜମା ଯାଅନି।
ଦେଖନ୍ତୁ, କୋଭଳିଆ ଗୁମ୍ଫା। ଆସିଲ ଏଇପଟେ ଆସ।
ଗୁମ୍ଫାଟା ଯେମିତି ହେଇଛି ପୁରା ଅଲଗା ପ୍ରକାର।
ହଁ।
ସେପଟେ ଗୋଟେ ବାଟ ଅଛି।
ହଁ।
ଆଁ?
ହଁ।
ଚାଲ ଦେଖିବା ସେପଟେ କ'ଣ ଅଛି। ଓହ୍ଲେଇ ପାରିବ ତ?
ହଁ।
ତଳକୁ ଓହ୍ଲେଇ ପାରିବ?
ହୁଁ, ଏପଟେ ଆଉ ଗୋଟେ ଗୁମ୍ଫା ଅଛି।
ଆଉ ଗୋଟେ ଗୁମ୍ଫା ଅଛି।
ହଁ।
ଚାଲ ଦେଖିବା, କଭର ଅପ୍ କରିବା। ଏ ବର୍ଷା ପାଇଁ ଟିକେ ଅବାଗିଆ ଲାଗୁଛି, ନହେଲେ ଆପଣମାନେ ଯେତେବେଳେ ବର୍ଷା ନ ହଉଥିବ, ଯୋଉ ଟାଇମରେ ଆସିବେ ଆପଣମାନେ ବଢ଼ିଆ ଲାଗିବ।
ଟିକେ ଦେଖିକି ଯିବାକୁ ପଡ଼ିବ, କାଳେ ଜନ୍ତୁ ଜନ୍ତା।
କିନ୍ତୁ ପାହାଡ଼ ପୁରା ହେଇଛି, ପୁରା ମୁସ୍କିଲ ପାହାଡ଼। ହଁ।
ଗୋଟେ କ'ଣ ହାଣ୍ଡି ଫାଣ୍ଡି ଥୁଆ ହେଇଛି କ'ଣ?
ଚାଲ ଚାଲ, ସେ ଯାହା ଥାଉ ତମେ ଚାଲ ଆଗକୁ। ସେ ଯାହା ଥାଉଛି ଥାଉ, ଟେନସନ୍ ନାହିଁ।
ନାଇଁ, କାଳେ ଜନ୍ତୁ ଫନ୍ତୁ ଥିବେ, ଟିକେ ଦେଖିବାକୁ।
ଦେଖ ଦେଖ ଦେଖ।
ଦେଖିକି ଯିବାକୁ ପଡ଼ିବ।
ଦେଖ, ଏଠି କ'ଣ ପଡ଼ିଥିଲା।
ସାପ ଫାପ ଦେଖି ଆସ, ଗୋଧି ଫୋଧି ଥିବ। ଏ ହାଣ୍ଡି ଫାଣ୍ଡି ଅଛି।
ସେଫଲି ଯିବା।
ଭୟଙ୍କର ପାହାଡ଼।
ଆରେ, ଏଠି ଯୋଉ ହାଣ୍ଡି ଥୁଆ ହେଇଛି, ଏ ହାଣ୍ଡିଟା କଣା ହାଣ୍ଡିଟା ହେଲା।
ହଁ। ହଁ, କଣା ହାଣ୍ଡିଟା।
କଣା ହାଣ୍ଡିଟା।
ହଁ।
ତା ଉପରେ ସାଁବାଳ ଚାଲୁଛି, ଦେଖି ଯାଇ ଚାଲ। ସାଁବାଳ ଫାଁବାଳ, ପୋକ ଜୋକ, ଦୁନିଆ ଲୋକ ଥିବେ ଏଠି। ପାହାଡ଼ ପାହାଡ଼।
ହଁ, ସେଠି ଗୋଟେ ଆଉ ଗୋଟେ କେଭ୍ ଅଛି, ମନ୍ଦିରଟେ।
ହଁ।
ହଁ।
ସେଠି ଆଗରେ ଆଉ ଗୋଟେ ପାହାଡ଼ ଅଛି ନା?
ହଁ।
ଏଠି ବାବା, ଏଇ ତ ଏତେ ବଡ଼ ପାହାଡ଼ ପୁରା।
ବିରାଟ ବଡ଼ ପାହାଡ଼।
ଏଠି ବାବା।
ସେପଟେ ଆମେ ମନେ ରଖିଯିବା।
ହଁ, ଏଇପଟେ ବି ବାଟ ଅଛି ବା।
ହଁ।
ଏଇପଟେ ବାଟ ଅଛି ଏଇଟା।
ହଁ, ଏଇପଟେ ବି ଅଛି, ଚାଲ।
ଏଇଠି ଚାଙ୍କା ଲାଗିବ।
ଏଇଠି ପାହୁଞ୍ଚ ଅଛି।
ଚାଲନ୍ତୁ, ଏଇ ପାହାଚରେ ଯିବା। ପାହାଚ ବି ଅଛି ଆ ଉପରେ, ପାହାଚରେ ଯିବା। ଆହୁରି ବର୍ଷା ଆସିଲାଣି, ଚାଲ ଜଲ୍ଦି ଚାଲ, ଆଶ୍ରୟସ୍ଥଳୀରେ ରହି ପହଞ୍ଚିଯାଅ। ହଁ, ହେଲା।
ହଁ।
ଆମର ଯୋଉ ଆଶ୍ରୟସ୍ଥଳୀ ଅଛି।
ଏଇଠି ଦେଖନ୍ତୁ, ପାହାଡ଼ ପାହାଡ଼ ଅଛି, ରେଲିଂ ଲାଗିଛି ଏଠି।
ଆରାମସେ ସିଡ଼ି।
ସବୁ ବ୍ୟବସ୍ଥା କରିଛନ୍ତି କିନ୍ତୁ।
କ'ଣ?
ସବୁ ବ୍ୟବସ୍ଥା କରିଛନ୍ତି।
ହଁ।
କିନ୍ତୁ ଏଇଠି ଗୋଟେ ଆଉ ଗୋଟେ କେଭ୍ ଆସିଲା।
ଆସ, ଏଇଠି ଭଲ ଲାଗିବ ଟିକେ।
ହଁ, ଏଇଠି ଆପଣ ଆରାମସେ ଆସିପାରିବେ।
ଆପଣ ଏବେ ରେଲିଂ ଉପରେ ଆସିଲେ, ରେଲିଂ ପାଇବେ।
ଏଇଟା ଆଉ ଗୋଟେ ନେକ୍ସଟ ଗୁମ୍ଫା। କ'ଣ କିଏ ଠକ ଠକ କରୁଛି କିରେ? ସେଠି ଗୋଟେ ଠକ ଠକ ହେଉଛି। କିଛି ନାହିଁ, ପାଣି ପଡ଼ୁଛି।
ମା ପୂଜା କରୁଛନ୍ତି।
ଓ, ଏଠି ପାଣି ପଡ଼ୁଛି।
ଏଠି ବି ଗୋଟେ ପୁରା ଭୟଙ୍କର ଗୁମ୍ଫା।
ଆଚ୍ଛା।
ଏଠି ଗାମୁଛା ବି ଲଗା ହେଇଛି, ଏଠି ଗାମୁଛା ଲଗା ହେଇଛି।
ହଁ, ଏଇଠି।
ଦେଖୁଛ?
ହଁ।
ଏଇଟା ବଢ଼ିଆ ଲାଗୁଛି ନା?
ହୁଁ।
ରେଲିଂ ପାଇପ୍ ଲଗା ହେଇଛି, ମାନେ ଏତେ ଡେଭଲପମେଣ୍ଟ ହେଇଛି ଏ ଜାଗା। ଥରେ ଆସନ୍ତୁ ଆପଣ, ପୁରା ବଢ଼ିଆ ଲାଗିବ।
ଦେଖନ୍ତୁ, ତା ଭିତରେ ଆହୁରି ଗୁମ୍ଫା ଭିତରକୁ ଅଛି, କିନ୍ତୁ ସେଇଟା ଜାଲିରେ ବନ୍ଦ କରାହେଇଛି, ଯେହେତୁ ଭିତରକୁ କାଳେ ଲୋକମାନେ ପଳେଇବେ। ବହୁତ ଭିତରକୁ ଅଛି ସେଇଟା।
ଭାଇ।
ହଁ।
କୋଉ ଡେଭଲପମେଣ୍ଟ ଜାଗା ମ।
ହଁ ବା।
ଆରେ, ପାହାଡ଼କୁ ସିଡ଼ି ହେଇଛି ମ।
ହଁ।
ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି।
ଚେମେଡ଼ି ଭର୍ତ୍ତି ହେଇକି ଅଛନ୍ତି ଏଠି।
ରେଲିଂ ସିଡ଼ି। ଏ ଭାଇ, ଏଠି ଫଟୋ ଉଠା ଭାଇ।
ଭୟଙ୍କର ଗୁମ୍ଫାରେ, ଭିତରୁ ପୁରା ଗୁମ୍ଫାରେ। ଓ ଦେଖାଉଛି, ଚାଲନ୍ତୁ ଲାଇଟ୍ ପକେଇକି ଦେଖାଉଛି କୋଉ ଭଳିଆ।
ଆଉ ଗୋଟେ ଗୁମ୍ଫା ଦେଖନ୍ତୁ।
ଭିତରକୁ ଯାଇ ହେବନି ଯେହେତୁ ଏଠି ମାନେ ଗନ୍ଧଉଛି ପୁରା ଏକଦମ, ବହୁତ ଭୟଙ୍କର।
ହେଲା, ଆପଣମାନେ ଥରେ ଆସନ୍ତୁ ଏଠି, ବୁଲାବୁଲି କରନ୍ତୁ, ଆରାମସେ ଦେଖିପାରିବେ, ଗୁମ୍ଫାର ରହସ୍ୟ କ'ଣ ଜାଣିପାରିବେ।
ଏସବୁ ଜାଲି ଫାଲି ଲାଗି ସବୁ।
ଚାରିଟା ଗୁମ୍ଫା ଏଇ ଜାଗାରେ ପାଇବେ। ଆମେ ଦୁଇଟା ଗୁମ୍ଫା ଦେଖେଇ ସାରିଲୁଣି, ତୃତୀୟ ନମ୍ବର ଆଉ ଦୁଇଟା, ଦୁଇଟା ଗୁମ୍ଫା ଦେଖେଇଲୁ, ଆଉ ଦୁଇଟା ଗୁମ୍ଫା ଅଛି। ଏଇଟା ଅନାହତ ଗୁମ୍ଫା। ଏଇଟା ହେଲା ଅନାହତ ଗୁମ୍ଫା ବା। ଏଇ ଦେଖ, ଏଇଟା ହେଲା ଅନାହତ ଗୁମ୍ଫା। ହେଲା, ଅନାହତ ଗୁମ୍ଫା ପାଇଁ ପୁରା ଟୋଟାଲି ଅନାହତ ଗୁମ୍ଫା ଏଇଟା, ତାପରେ ତିନିଟା ଗୁମ୍ଫା।
ଚାଲନ୍ତୁ, ଏଇଠି ଗୋଟେ ବଢ଼ିଆ ଷ୍ଟିଲ୍ର ରେଲିଂ ଲାଗିଛି ଆପଣ ଉପରକୁ ଯିବା ପାଇଁ। ଏଇଟା ରହିଲା ଥାର୍ଡ଼ ଗୁମ୍ଫା ଯେଉଁଟା ଆମେ ଦେଖିଲେ। ଓହୋ, ବର୍ଷା ହେଇଗଲା, ଆହୁରି ଚିକ୍ ଚିକ୍ ହେଇଯାଉଛି।
ବର୍ଷା ହେଇକି
ହଁ।
ସାଇନିଂ କରୁଛି ନା?
ହୁଁ।
ବାପରେ, ଯା ବାଟ ଅଛି ତ?
ହଁ।
ଚାଲ ଉପରକୁ ଯିବା ପୁରା ଫାଇନାଲି।
ଯାହା ହଉ, ପାହାଡ଼ ଉପରକୁ ଲଗେଇ ଦେଇଛନ୍ତି ମ ଗୋଟେ।
ପାହାଡ଼ ଉପରୁ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ପାହାଡ଼ ଉପରୁ ଲଗେଇ ଦେଇଛନ୍ତି।
କ'ଣ ବେ ଏଇଟା, ବିଜୁଳି?
ତମେ ଆରାମସେ ଚଢ଼ିକି ଯାଇପାରିବ।
ଆସ ପାହାଡ଼ ଉପରେ।
ଫାଇନାଲି ପହଞ୍ଚିଗଲୁ।
ଫାଇନାଲି ପୁରା ପାହାଡ଼ ଉପରେ।
ବଢ଼ିଆ ଲାଗୁଛି ମ ଭାଇ ସାହେବ।
ହଁ।
ଏଇଠି ତ ବଢ଼ିଆ ଲାଗୁଛି।
ଫାଇନାଲି ଆମେ, ହଁ ବା।
ଫାଇନାଲି ଆମେ ଆସି ଟପ୍ରେ ପହଞ୍ଚିଲୁ, ପୁରା ଶୀର୍ଷରେ ପହଞ୍ଚିଲୁ ଫାଇନାଲି ପୁରା। ତ ଦେଖନ୍ତୁ, ଫାଇନାଲି ଆମେ ଆସି ଟପ୍ରେ ପହଞ୍ଚିଲୁ, ଟପ୍ ଭ୍ୟୁ ଦେଖନ୍ତୁ।
କଡ଼କୁ ଯିବନି। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଜାଗାଟା ହେଇଛି।
ଟୋଟାଲି ଆପଣ ଭ୍ୟୁ ପଏଣ୍ଟ ଦେଖନ୍ତୁ, ଟୋଟାଲି ଭ୍ୟୁ ପଏଣ୍ଟ।
ସେପଟେ ଆହୁରି ପାହାଡ଼ ଅଛି ସବୁ। ଦେଖନ୍ତୁ, ଆମେ ଫାଇନାଲି ପୁରା ଉପରକୁ ପଳେଇ ଆସିଲୁ।
ଅନାହତ।
ଅନାହତ ଗୁମ୍ଫା।
ଅନାହତ ଗୁମ୍ଫା ସେଟା।
ପୁରା ଉପରେ ତ ପାହାଡ଼ ଉପରେ ସବୁ ଜଙ୍ଗଲ ଫଙ୍ଗଲ ହେଇଯାଇଛି ପୁରା, ଗଛ ଫଛ ସବୁ ଏପଟେ। ଆଉ ଏଇଠୁ ଛିଡ଼ା ହେଲା ପୁରା ଟପ୍ ଭ୍ୟୁ। ଏଇଟା ହେଉଛି ତଳକୁ।
ରୁଟ୍ରେ ଆସିଲେ ଗାଡ଼ି ଯାଉଛି ଏଇଠି।
ହଁ, ସେଇ ରୁଟ୍ରେ। ବାସ୍ ବାସ୍ ବାସ୍।
ଆରେ ଦାଦା, ଓ ଦାଦା, ଓ ଦାଦା,
ସାଇଡ଼କୁ ଯିବନି।
ଆରେ ଗୋଟେ କିଏ ଛିଡ଼ା ହେଇଛି ମ ସେଠି ଦେଖ।
ପୁରା ଟପ୍ ଭ୍ୟୁ। କାଇଁ?
ହଁ, ଦେଖିଲ?
ସେଠି ଫଟୋ ଉଠାଉଛନ୍ତି।
କିଏ କହିଲ?
କିଏ?
କୋଉ ଝିଅ ଦିଟା ବା।
ନାଇଁ ତ।
ହୁଁ।
ଆଚ୍ଛା, ତାହେଲେ ଫଟୋ ଉଠାଉଥିବେ।
ହ୍ୱାଇଟ୍ଟା ଯିଏ।
ଦେଖନ୍ତୁ ପାହାଡ଼ ଉପର କୋଉ ଭଳିଆ ହେଇଛି। ସେପଟ ଟିକେ ଯିବା ଦେଖିବା, କିନ୍ତୁ ଧ୍ୟାନରେ ଆପଣ ଯିବେ, ଧ୍ୟାନ ଦେଇକି ଯିବେ। ଦେଖନ୍ତୁ ପୁରା ସାଇଡ଼୍ ସାଇଡ଼୍ରେ ଗାତ ଫାତ ଅଛି ସବୁ, କେଉଁଠି ଗୋଡ଼ ଫୋଡ଼ ଖସିଯିବ। ତ ଯେତେବେଳେ ଆସିବେ ବାଗେଇକି ଆସିବେ ଉପରକୁ। ତ ଜାଗା କେହି ବି ଏକ୍ସପ୍ଲୋର୍ କରିନାହାନ୍ତି, ଆମେ ଫାର୍ଷ୍ଟ ଟାଇମ୍ କଲୁ। ତ ଆପଣମାନେ ୟା ପାଇଁ ବହୁତ ମାତ୍ରାରେ ସେୟାର ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ତ ଆମର ମାନେ ଆସିବାର ଇଏଟା ସାର୍ଥକ ହେବ। ବର୍ଷାରେ ଓଦା ପୋଦା ହେଇକି ଆମେ ଆସିଛୁ। ଦେଖନ୍ତୁ ଏଣ୍ଡୁଅ, ଇଏ ହେଉଛି ଜଙ୍ଗଲୀ ଏଣ୍ଡୁଅ। ଏଠି ସାପ ଫାପ ବି ଥିବାର ଥାଇପାରେ। ଆମେ ସେଇ ତଳେ ଗାଡ଼ି ରଖିଛୁ। ଆଉ ଇଏ ହେଉଛି ପୁରା ଟପ୍ ଭ୍ୟୁ।
ଆରେ ଗାଈ ବି ୟା ଉପରେ ପଳେଇ ଆସିଛି ମ।
ଗାଈ କେମିତି ଆଇଲା?
କେଜାଣି।
ନା, ଗାଈ ନୁହେଁ, ସେ ଗୋବର ଫୋବର।
ଗାଈର ଗୋବର ପଡୁଛି ବା।
ହଁ, ଗୋବର କ'ଣ ଇଏ ପାଇଁ ଆଣିଥିବେ ଆଉ।
ନା ମ, ଗାଈ ଗାଈ ନହେଲେ ଗୋବରଟା ପିଠା ଭଳିଆ କରିବ ଏ ଦେଖ, ଏଇଠି ଗୋଟେ ଜାଗା ପୁରା ଅନାହତ, ଟୋଟାଲି ଟପ୍।
ନା, ଆଣିଥିବ କିଏ ନା ଆଉ। ଦେଖନ୍ତୁ ବର୍ଷା ପ୍ରବଳ ହେଇକି ପାଖାପାଖି ଦେଢ଼ ଘଣ୍ଟା ପରେ ଆମେ ଉପରକୁ ଆସିଲୁ। ମାନେ ପରିଶ୍ରମର ଫଳ ବୃଥା ଗଲାନି। ଦେଖନ୍ତୁ ଏଠି ଗୋଟେ ଇଏ ଗଛ ଅଛି, ଲିମ୍ବ ଗଛ ଗୋଟେ ତଳୁ ବାହାରିଛି। ଲିମ୍ବ ଗଛ ଓସ୍ତ ଗଛ ମିଶିକି ହେଇଛି। ଆପଣମାନେ ଆସନ୍ତୁ ଏଇଠିକି ଥରେ, ବହୁତ ବଢ଼ିଆ ଲାଗିବ। ତ ହଁ, ଦେଖାଯାଉଛି ଗାଡ଼ି ଆମର ତଳେ ଥୁଆ ହେଇଛି ଆଉ।
ଭାଇ, ଆମ ଗାଡ଼ି ସେଠି ଥୁଆ ହେଇଛି। ଫଟୋ।
ହଁ, ଚାଲନ୍ତୁ ବର୍ତ୍ତମାନ ଫଟୋ ଟିକେ ଉଠା ଉଠି କରି ଆମେ ଏଠୁ ବାହାରି ଯିବା। ଆଉ ଗଲାବେଳର ବି ଦେଖେଇବି। ଚାଲ ବ୍ରୋ।
ଏଠି ଫଟୋ।
ହୁଁ, ଆସନ୍ତୁ। ଏଇଟା କ'ଣ ଗୋଟେ ଛୋଟିଆ ଛୋଟିଆ ଫୁଲ ହେଇଛି ମ। ଦେଖନ୍ତୁ, ଏ କି ଘାସ ନୁହେଁ, ଛୋଟ ଛୋଟ ଫୁଲ ହେଇଛି।
ଏଇଠି ତ ଆମ୍ବ ଗଛ।
କେଉଁଟା?
ଏଇଠି ତ ଆମ୍ବ ଗଛ।
କୋଉଟା?
ଏଇଟା।
ହଁ, ଏଇଟା ତ ଆମ୍ବ ଗଛ ଗୋଟେ ହେଇଛି।
ସେଟା କଣ ପାହାଡ଼ ଉପରେ?
ଓସ୍ତ ଇଏ ସବୁ ହେଇଛି।
ପାହାଡ଼ ଉପରେ ଟପରେ ପୁରା ଆମ୍ବ ଗଛ ହଉଛି। ଏଇଟା ପୁରା ଏଇଟା କୋଉ ଗଛ?
କୋଉଟା?
ଲଙ୍କା ଆମ୍ବ ଗଛ ପୁରା ଲାଗିଛି।
ହଁ।
ପାହାଡ଼ ଉପରେ ଏତେ ଏତେ ଗଛ।
ମାନେ ଗୋଟେ ଦିଟା ମାଡ଼ି ଯାଇଛି ପୁରା ସବୁଆଡ଼େ।
ପୁରା ଚାରିଆଡ଼େ ମାଡ଼ି ଯାଇଛି ମ।
ମାନେ ଲାଗୁନି ଯେ ପାହାଡ଼ ଉପରେ ଛିଡ଼ା ହେଇଛୁ ଆମେ। ପୁରା ସମତଳ, ପୁରା ଏକଦମ ବଢ଼ିଆ ଲାଗିବ ଏଠି।
ବଢିଆ ଲାଗିବ ପା।
ହୁଁ। ସେପଟେ ଏଇଠି ଅଛି ସେ ଯୋଉ ଷ୍ଟିଲ୍ ସିଡ଼ିଟା। କ'ଣ କ'ଣ? ହଁ, ରାସ୍ତା ତ ଛୋଟିଆ ପାହାଡ଼ଟା, ମାନେ ପାହାଡ଼ ପାଖରେ ପାହାଡ଼।
ପାହାଡ଼ ପାଖରେ ପାହାଡ଼ ବା।
ନା, ଏକା ଜିନିଷ, ସେଠି ଯାହା ଛିଡ଼ା ହେଇଥାନ୍ତା ଏଠି ସେଇଆ।
ଦେଖନ୍ତୁ, ଏଇଟା ଆଉ ଏପଟ ସାଇଡ୍ ଆଉ ଗୋଟେ ପାହାଡ଼କୁ ଆସିଲି, ପାହାଡ଼ ପାଖରେ ପାହାଡ଼। ଏଇଠି ବସିଯାଅ ଟିକେ।
ଦେଖନ୍ତୁ, ଆମେ ଏଠି ଗୋଟେ ଏରୋପ୍ଲେନ୍ ଯାଉଛି। ଆଉ ଜୁମ୍ ହଉନି।
ପୁରା ଝାଳରେ ଗାଧେଇ ପଇଲେଣି ମ।
ହଁ।
ଟିକେ ବସିଯାଅ ଟିକେ, ଟିକେ 5 ମିନିଟ୍ ବସିଯାଅ, ପଳେଇବା।
ଦେଖନ୍ତୁ, ଦେଖୁଛନ୍ତି କୋଉ ଭଳିଆ ଭୟଙ୍କର ହାଇଟ୍ରେ ଆମେ ଅଛୁ ରେ ବାବା।
ଭୟଙ୍କର ହାଇଟ୍ ପା।
ଏ ବାବା ରେ ବାବା।
ଏ ଭୟଙ୍କର ହାଇଟ୍ ଥିଲେ ବି ସିଢି ଫିଡି ସବୁ ବ୍ୟବସ୍ଥା ଅଛି।
ହଁ, ସବୁ ବ୍ୟବସ୍ଥା ଅଛି। ମାନେ କିଛି ଅସୁବିଧା ନାହିଁ।
ଟେନସନ୍ ନାହିଁ, ଏଁ?
ଅସୁବିଧା କିଛି ନାହିଁ।
ପାଣ୍ଡବ କେଭ୍ସ ଅସୁବିଧା ଲାଗିଲା?
ପାଣ୍ଡବ କେଭ୍ସରେ ଯେମିତି ଟିକେ ତୀଖ ଅଛି, ମାନେ ଚଢ଼ି ହବ, ତଥାପି ଟିକେ ରିସ୍କ ଅଛି, କିନ୍ତୁ ଏଥିରେ କିଛି ନାହିଁ, ଆରାମସେ ଆପଣ ଚଢ଼ିକି ଚାଲିକି ଆସିପାରିବେ।
ପାଣ୍ଡବ କେଭ୍ସ କିନ୍ତୁ ପାହାଡ଼ ଗୁଡ଼ାକ ସାଇଜ୍ କରିଦେଇଛନ୍ତି।
ହଁ, ବଢ଼ିଆ ଅଛି।
ଏଠି ପାହାଡ଼ ଗୁଡ଼ାକ ସାଇଜ୍ ନାହିଁ।
କିନ୍ତୁ ନା।
ନାଇଁ, ଚଳିବ ଏଇଟା ତାଠୁ
ଏଇଟା ବଢ଼ିଆ ଲାଗୁଛି। ଆରେ ଆଉ କ'ଣ, ଉପରକୁ ସବୁ ତମ ସରଞ୍ଜାମ ନେଇ ଆସିବ, ଫିଷ୍ଟ ଫିଷ୍ଟ କରିବ, ଖାଇବ ପିଇବ, ଯିବ।
ଆରାମସେ ଆଣିବ। ନେକ୍ସଟ ଟାଇମ୍ ହେଲେ ସେଇଆ କରି ଖାଇବା ପିଇବା ବ୍ୟବସ୍ଥା କରିକି ନେଇ ପଳେଇ ଆସିବେ ବାହାର କୋଉଠି ଖାଇବା।
ଓ, ସେଇଠି ଥୁଆ ହେଇଛି ଗୋଟେ ଗାଡ଼ି, ଗୋଟେ ସ୍କୁଟି ଗୋଟେ। ନାଇଁ, ଆମେ ସେଇଠି ଥିଲେ ତ, ସେଇ ଯୋଉ ଘରଟା ଅଛି ଛୋଟିଆଟା।
ସବୁ ବାଲ୍ଟି ଫାଲ୍ଟି ନେଇକି ଆସୁଛୁ ଉପରକୁ। ବ୍ୟସ୍ତ ନାହିଁ, ଆଜି ନା ବର୍ଷା ହଉଛି।
ଦେଖନ୍ତୁ, ଆମ ସହିତ ଯେଉଁମାନେ ସବୁ ଥିଲେ ପିଲାମାନେ ସବୁ ପାଣ୍ଡବ କେଭ୍ସରେ, ସିଏ ଅଲରେଡ଼ି ସବୁ ଆସିଗଲେଣି ଉପରକୁ। ସେ ସବୁ ବୁଲାବୁଲି କରିବେ। କୋଉ ବାଡ଼ି ଡେଇଁ ପଳେଇଲା କୁଆଡ଼େ?
ଡେଇଁକି ସେପଟ ପାହାଡ଼କୁ ପଳେଇ, ମଝିରେ କିଛି ଫାଙ୍କା ଅଛି।
ହଁ, ସେପଟୁ ଯାଇ ସେ ସେଇଠି ଛୋଟ ମାନେ ଜାଗାଟା ନା, ସେ ସେଇଠି କାଇଁ ସେପଟେ।
କେମିତି ବେ? ସେଇପଟେ ଏଇ ପଳେଇଲେଣି।
ନା।
ଆଉ ଗୋଟେ ସାଙ୍ଗଟେ ପଳେଇଲେ ଗଛକୁ ଧରି।
ହଁ, ସେ ସେପଟେ ସବୁ ବୁଲୁଛନ୍ତି, ସେ ପିଲାମାନେ ସବୁ ବୁଲୁଛନ୍ତି ସେପଟେ। ତ ବହୁତ ହି ବଢ଼ିଆ ଜାଗା। ଆମେ ତାଙ୍କୁ ସବୁ ଆଡ୍ରେସ୍ ଦେଇ ଦେଇଥିଲୁ।
ପଳେଇ ଯାଇଛନ୍ତି ଆଉ।
ହେଲା କି, ଆମେ ଆଡ୍ରେସ୍ ଦେଇ ଦେଇଥିଲୁ, ସେ ସବୁ ଆମରି ପଛେ ପଛେ ସବୁ ପଳେଇ ଆସିଛନ୍ତି। ହେଲା କି, ଆମେ ଆସିକି ପହଞ୍ଚିଛୁ, ତାପରେ ସେମାନେ ଆସିକି ପହଞ୍ଚିଛନ୍ତି ଅବି ଜଷ୍ଟ ଆଉ।
ଏ ଭାଇ, ବଢିଆ ଲାଗୁଛି ମ। ଲୋକେସନକୁ ଯିବା।
ହଁ।
ହୋଟେଲ ଲୋକେସନ ଆମେ ଗୋଟେ ଚଏସ୍ କରିଦେଇଛୁ।
ଆମର ବଢ଼ିଆ ବଢ଼ିଆ ଜାଗାଟା ଆମେ ଆଗତୁରା କହିଥିଲେ। ସେ ଆମର ଆଉ ଜଣେ ଭାଇ ସମ୍ବିତ, ଆଉ ସମ୍ବିତ ଜୟସିଂ ବ୍ଲଗ, ତାଙ୍କର ବି ଟିକେ ଆପଣମାନେ ସବସ୍କ୍ରାଇବ୍ କରିବେ। ବଢ଼ିଆ ବଢ଼ିଆ ଭିଡ଼ିଓ ପକାଉଛନ୍ତି ସବୁ। ତ ଆମ ଟିମ୍ରେ ସିଏ ଅଛନ୍ତି। ତ ଏଥରକ ଆମେ ଯେଉଁଟା ଯିବୁ ନେକ୍ସଟ ଟାଇମ୍, ସବୁ ମିଶିକି ଆମେ ଯିବୁ ତିନି ଜଣ। ତ ଦେଖିବେ, ଆ ପରେ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଆସିବ। ଏସବୁ ପିଲାମାନେ ସବୁ ଏଠି ଫଟୋ ଫଟୋ ଉଠାଉଛନ୍ତି। ବାଲି ଫାଲି ଅଛି ସବୁ, ପିଲା ସବୁ ଏଠି ଫଟୋ ଫଟୋ ନେଉଛନ୍ତି ସବୁ। ଚାଲନ୍ତୁ ଟିକେ ସେପଟୁ ବୁଲିକି ଆସିବା। ଏଇ ପାଖାପାଖି ଲୋକାଲ ପିଲା କେତେ ଜଣ ସବୁ ଆସିଛନ୍ତି ସବୁ। ତ ଲୋକାଲ ପିଲାମାନେ ସବୁ ବୁଲାବୁଲି କରୁଛନ୍ତି। ଆସିବେ, ବହୁତ ବଢ଼ିଆ ଲାଗିବ। ୟା ଉପରେ ବହୁତ ଶାନ୍ତି ଲାଗୁଛି। ବର୍ଷାଟା ହେଇଯାଇଛି, ବଢ଼ିଆ ଲାଗୁଛି। ତ ଦେଖିବା ଏପଟେ ଟିକେ କ'ଣ କ'ଣ ଅଛି, ଏଠୁ ବୁଲିକି ପଳେଇବା। ଆକ୍ଚୁଆଲି ଗୁମ୍ଫା ପୁରା ଭିତର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଅଛି, କିନ୍ତୁ ତାକୁ ବନ୍ଦ କରିଦେଇଛନ୍ତି ଯେହେତୁ ପୁରା ଅନ୍ଧାର ହେଇଛି। ଓ ସେପଟେ ବି ଗୋଟେ ଟିକେ ଯିବାକୁ ଅଛି ବାଟ ବୋଧେ। ଆଚ୍ଛା, ଏପଟ ପଛପଟଟା ମୁଁ ଦେଖାଉଛି ଏଟାକୁ। ତ ପଛପଟ ଇଏରେ ଟିକେ ଚାଲିକି ଆସିଲେ ଏପଟୁ ବି ଆପଣ ମାନେ ଯାଇପାରିବେ। ବଢ଼ିଆ ସବୁ ପାହାଡ଼ କେତେ ବର୍ଷରୁ ସବୁ ହେଇକି ଅଛି, ସବୁ କଟିଂ କଟିଂ ହେଇକି ଅଛି ପଥର ସବୁ, ଛୋଟ ଛୋଟ ପଥର ଦେଖୁଛନ୍ତି ଏଇଠି। ତ ଏଠି ଟିକେ ଖସଡ଼ା ବି ଅଛି, ଗୋଡ଼ ଫୋଡ଼ ଖସିଯିବ। ନା, ଏପଟେ ରାସ୍ତା ନାହିଁ ଅବଶ୍ୟ, କିନ୍ତୁ କଟିଂ ହେଇକି ଅଛି ବୋଲି ଜଣାପଡ଼ୁଛି ରୋଡ଼ ଭଳିଆ। ରୋଡ଼ ସେଇ ଗୋଟେ ପଟେ ହିଁ, ଆପଣ ସେଇପଟୁ ଆସିବେ।
ଛାଇ ଅଛି ବୋଲି, ଖରା ନାହିଁ ବୋଲି ଟିକେ ଚଢ଼ି ହେଇଯାଉଛି। ଖରା ହେଲା ମାନେ ଭୟଙ୍କର ଲାଗୁଛି ପୁରା। ଏଠି ଗାଈ ଗୋବର କୋଉଠି ଆସିଲା? ତଳେ ଗାଁରେ ସବୁ ଗାଈ ଫାଇ ଚରଉଛନ୍ତି ବୋଧେ, ହୁର ହାର କରୁଛନ୍ତି। ତ ଏ ଦେଖନ୍ତୁ, ଏ ଦେଖନ୍ତୁ, ଭିତରକୁ ଦେଖୁଛନ୍ତି, ତଳ ପର୍ଯ୍ୟନ୍ତ ଅଛି। ଯୋଉଠି ଦେଖିବେ ମଦ ବୋତଲ, ଆଉ କିଛି ନାହିଁ। କୋଉଠୁ ଆସିଲା, କୋଉଠୁ ମଦ ବୋତଲ? ଚାଲନ୍ତୁ ବର୍ତ୍ତମାନ, ହଁ ଚାଲନ୍ତୁ। ବଢିଆ।
ବାବୁ, ତମେ ସେଠି କହିଲ ଆଉ ପାହାଡ ଯିବିନି ଆଉ।
ହଁ, ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଥାନ୍ତା। ବଢିଆ ପାହାଡ଼ଟା ହେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରିବା। ଚାଲନ୍ତୁ, ଭୋକ ଫୋକ ଲାଗିଲାଣି ଭୟଙ୍କର ଭାବରେ। ଚାଲ, ଏ ସରା, ଚାଲ, ବର୍ତ୍ତମାନ ଯିବା ଭାରି। ସରିଗଲା ଆମର ବୁଲାବୁଲି ଏଠି। ତ ଆଉ ଥରେ ବି ଦେଖିବୁ, ଆସିବୁ। ଆପଣମାନେ ବି ଆସନ୍ତୁ, ବହୁତ ମାତ୍ରାରେ ଭିଡ଼ିଓ ସେୟାର କରିବେ। ବହୁତ ପରିଶ୍ରମ, ଏଫର୍ଟ ଲାଗିଛି। ତ ତେଣୁକରି ଯେହେତୁ ନୂଆ ଜାଗା ଅଛି, ଏକ୍ସପ୍ଲୋର କରିଛୁ ଆମେ। ତ ଚାଲନ୍ତୁ, ତଳକୁ ଯିବା। ତଳକୁ ଯାଇକି ମୁଁ ଦେଖାଉଛି। ଚାଲନ୍ତୁ, ଏଠି ଟିକେ ଦେଖି ଚାହିଁ ଯିବାକୁ ପଡ଼ିବ, କାହିଁକିନା ଷ୍ଟିଲର ଅଛି, ତ ଟିକେ ଗୋଡ଼ ଫୋଡ଼ ଖସିବ।
ଆଉ ଦିଟା ଗୁମ୍ଫା ଅଛି, ସେଟା ଅଛି ଯଦି ଦେଖେଇଦେବା, ପଳେଇବା ଆଉ ଦେଖିକି ଗଲା।
ହଁ, କାହିଁକିନା ମାନେ କାହିଁକିନା ଜିନିଷ କ'ଣ କହିଲ, ଷ୍ଟିଲଟା ନା, ଟିକେ ଗୋଡ଼ ଫୋଡ଼ ଖସିଯିବ, ପଡ଼ିଯିବା।
ଚାଲୁ, ଆମେ ଚାଲୁ।
ଚାଲ, ସେ ପିଲାମାନେ ସେ ତାଙ୍କର ଅଛନ୍ତି, ସେ ତାଙ୍କର ଆସିବେ, ତା ଭିତରେ ଆମେ ବାହାରି ଯିବା। ଆଉ ଏଠି ବୋଧେ ଏଠି ସବୁ ତ ଇଏ ଫିଷ୍ଟ ଫିଷ୍ଟ ପାଇଁ ବ୍ୟବସ୍ଥା ଅଛି। ତ ଏଠି କୋଉ ନନା ଫନା ଆସିକି ପୂଜା ବୋଧେ କରୁଥିବେ କି କ'ଣ, କାହିଁକିନା ହୋମ କୁଣ୍ଡ ଫୁଣ୍ଡ ତ ଅଛି ସବୁ, କାଠ ଫାଠ ଗଣ୍ଡି ସବୁ ଏଇଠି ପଡ଼ିଛି। ବଢ଼ିଆ ଜାଗା ଅଛି। ଆରେ, ଆମ ବାଟଟା କୁଆଡ଼େ ଗଲା? ବର୍ତ୍ତମାନ ଉପରକୁ ଆମେ ତ ଦେଖିଲୁ, ବର୍ତ୍ତମାନ ତଳକୁ ଯିବାର। ଆରେ, ଆମେ ସେପଟେ, ମୁଁ ଇଆଡ଼େ କୁଆଡ଼େ ପଳେଇ ଆସିଲିଣି। ଚାଲ। ବର୍ଷା ସକାଶେ ଟିକେ ମାନେ ସନ୍ତସନ୍ତିଆ ହେଇଯାଇଛି। ହଁ, ଏଇପଟେ ତ ଆସିଥିଲେ ଆମେ, ଏଇପଟେ ତ ଆସିଥିଲେ।
ଆମେ ସେପଟେ ଉଠିଥିଲେ ନା?
ନା, ଏଇପଟେ।
ସିଡିରେ କୋଉଠି ଆମେ?
ଆରେ, ଆମେ ଏଇପଟୁ ଆସିଲେ, ଏଇ ଭିତରେ ପଶିଲେ ନା, ଆଉ ସିଢି କୋଉଠି ଅଛି ତମେ?
ଓହୋ, ଆଉ ତଳ ସିଟଟା ନା?
ହଁ।
ସିଧା ଯିବା।
ହଁ।
ଯୋଉପଟେ ଆସିଥିଲେ ସେପଟେ ଯିବା।
ନା, ଆମେ ଅଲଗା ବାଟ ଦେଇଯିବା। ଆମେ ଏଇପଟେ ଯିବା। ଆମେ ସେଇପଟେ ଆସିଥିଲେ।
ଏଇ ତଳ।
ଆମେ ସେଇପଟୁ ଆସିଥିଲୁ।
ହଁ, ଏଇ ତଳ ବାଟେ ଗଲା।
ହଁ।
ହଁ, ଏଇ ବାଟଟା ଚାଲ, ବାହାରି ଯିବା ଆଉ। ହେଲା? ଠିକଠାକ ଲାଗିଲା? ଭଲ ଲାଗିଲା?
ବଢିଆ। ବଢିଆ ବଢିଆ।
ବଢିଆ ଲାଗୁଛି ଉପରେ ନା?
ପ୍ଲେସଟା ଭଲ ପ୍ଲେସଟା ବା।
ବଢିଆ place ଟା ବା।
ମାନେ ଟିକେ ମାନେ ଖରା ଫରା ହେଲେ କଣ ସନ୍ତସନ୍ତିଆ ଆଉ ଏତେ ଲାଗିବନି, ଭଲ ଲାଗିବ।
ଖରା ହେଲେ ତମେ ହଇରାଣ ହେଇଯିବ।
ନାଇଁ।
ଖରା ହେଲେ ତମେ ପାହାଡ ଉପରୁ ଯାଇପାରିବନି।
ନାଇଁ, ଖରା ମାନେ ଟିକେ ଶୀତ ଫିତ ଦିନେ।
ଶୀତ ଫିତ ଦିନ।
ଦେଖିକି ଗୋଡ ଖସିବ, ଗୋଡ ଖସି ଯାଉଛି। ମାନେ ବର୍ଷା ସକାଶେ ଗୋଡ ଖସୁଛି।
ବର୍ଷା ସକାଶେ ଗୋଡ ଖସିଲା, ହଁ।
ହାଁ।
ବର୍ଷା ସକାଶେ ଗୋଡ ଖସିଲା।
ହଁ।
ହେଲା।
ଚାଲ।
ଦେଖିକି ଚାଲ, ଯେହେତୁ ଜୋତାରେ, ନୂଆ ଜୋତାରେ ଗ୍ରିପ୍ ଅଛି, ମାଟି ଅଛି, ଆଁ?
ହଁ।
ମାଟି କାଦୁଅ, ଦେଖିକି ଚାଲ, ଦେଖିକି ଚାଲ, ପୁରା ଟୋଟାଲି ଦେଖିକି ଚାଲ।
ହଁ, ସରିଲା ତ। ମାନେ ଉପରେ ଛିଡା ହେଲେ କେତେ ହାଇଟ୍ ଲାଗୁଛି ବେ।
ହଁ।
ନାଇଁ କି?
ଉପରେ ଛିଡ଼ା କେତେ ହାଇଟ୍ ଲାଗୁଛି, ସରିଲା ତ।
କିନ୍ତୁ
ଛୋଟ ପାହାଡଟା କିନ୍ତୁ ଉପରେ ଛିଡ଼ା ହେଲେ ପୁରା ଟପ୍ ପୁରା।
ଛୋଟ। ହଁ, ବହୁତ ହାଇଟ୍ ଲାଗୁଛି ପୁରା।
ହେଲା, କାହିଁକିନା ଏମାନେ ବହୁତ ପୋତାପୋତି କରୁଛନ୍ତି। ସିଆଡେ କୁଆଡେ?
ସିଆଡେ ନୁହେଁ କି?
ଘର ଆଡେ।
ନାଇଁ, ଚାଲ, ଆମେ ସେଇପଟେ ଯାଇଥିଲୁ। ହଁ, ଏଇପଟେ ଭାଇ।
ଏଇପଟେ, ସେପଟେ ଆସିଥିଲେ।
ଚାଲନ୍ତୁ, ଆମେ ବର୍ତ୍ତମାନ ଗାଡ଼ି ପାଖକୁ ଆସିଗଲୁଣୁ। ବର୍ତ୍ତମାନ ବାହାରି ଯିବା। 3ଟା ଉପରେ ହେଇଗଲାଣି ପାଖାପାଖି। ବର୍ଷା ବି ଛାଡ଼ିଗଲାଣି ପ୍ରାୟ ପ୍ରାୟ। ହେ, କିଏ ରେ? କौन है ଭାଇ? ଦେଖନ୍ତୁ, ଆମେ ସେଇଠି ଥିଲୁ, ସେ ଟପ୍ରେ। ବଢ଼ିଆ ଜାଗା ଅଛି। ଏସବୁ ପିଲା ସବୁ, ଲୋକାଲ ପିଲା ସବୁ ଆସିକି ଏଇଠି ଅଛନ୍ତି। कौन एक तो पत्थर मारिस।
ଏଇଟା ଏୟାର ଇଣ୍ଡିଆ ହେଇଥିବ।
ଏଇଟା ଏୟାର ଇଣ୍ଡିଆଟା ବୋଧେ।
କେତେ ସ୍ଲୋରେ ଯାଉଛି। ସେ ପୁରା ପାହାଡ଼ ପାଖରେ ଯେମିତି ଅଛି। ଏଇ ଦବିଲା, ଏଇ ଦବିଲା, ଏଇ ଦବିଲା ତ ଦେଖ ପାହାଡ଼ ତଳେ।
ବର୍ତ୍ତମାନ ଆମେ ଖାଇବାକୁ ବସିକି ବହୁତ ଡେରି ହେଇଗଲାଣି, ପାଖାପାଖି 4ଟା ବାଜିଗଲାଣି। ତ 4ଟା ବେଳକୁ ଆମେ ବର୍ତ୍ତମାନ ଖାଇବା। 4ଟା ବାଜିଗଲାଣି, ମାନେ ସେଟା ଭୋକ ଲାଗିଲାଣି ମାନେ ଭୟଙ୍କର ଭାବରେ। ଚାଲନ୍ତୁ, ଖାଇ ଦେଇକି ବାହାରିବା ଆଉ।